ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଈଶାନ କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବନ୍ଧାକୋବିର ରେସିପି ନେଇକି ଆସିଛି। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ବନ୍ଧାକୋବି କଟା ହେଇକି ରହିଛି। ମୁଁ ଅଳ୍ପ ତେଲ ମସଲା ଦେଇକି ବନ୍ଧାକୋବି ତିଆରି କରିବି, ଯେଉଁଟା ପୁରାପୁରି ସାଧାରେ, ମାନେ ବିନା ପିଆଜ ରସୁଣରେ। ତ ବହୁତ ଦିନ ଅଛି, ମାନେ ଯେଉଁଦିନ କି ଆମେ ପିଆଜ ରସୁଣ ଖାଉନେ, ତ ସେଥିପାଇଁ ମୁଁ ଭାବିଲି କି ବନ୍ଧାକୋବିଟା ବିନା ପିଆଜ ରସୁଣରେ ଆଜି କେମିତି କରୁଛି ଆପଣମାନଙ୍କୁ ଦେଖାଇ ନେବି। ତ ଚାଲନ୍ତୁ, ଏହି ରେସିପିର ପ୍ରସ୍ତୁତି ପ୍ରଣାଳୀ ଜାଣି ରଖିବା। ଏଠି ମୁଁ ଫାଳେ ବନ୍ଧାକୋବିକୁ କାଟି ନେଇଛି, ଆଳୁ ମଧ୍ୟ ତା ସାଙ୍ଗରେ କାଟିଛି, 2ଟା ବଡ଼ ବଡ଼ ଆଳୁ ଆଉ ଫାଳେ ବନ୍ଧାକୋବି। ଆଉ ଏଠି ମସଲା ପାଇଁ ମୁଁ ନେଇଛି ଅଦା କୋରା, 1 ଇଞ୍ଚର ଅଦା କୋରା, ଟମାଟୋ 2ଟା, ଆଉ ଏଠି ପାନମଧୁରୀ ଆଉ ଗୁଜୁରାତି। ଗୁଜୁରାତିକୁ ମୁଁ ଟିକେ ଛେଚି ଦେଇଛି। ତ ଆସନ୍ତୁ ଆରମ୍ଭ କରିବା ରୋଷେଇର ପ୍ରସ୍ତୁତି ପ୍ରଣାଳୀ। ତ ଏଥିପାଇଁ ମୁଁ ଗ୍ୟାସ୍ ଉପରେ କରେଇ ବସେଇ ନେଇଛି, ଆଉ ଏଥିରେ ମୁଁ 2 ଚାମଚ ହେଲା ଭଳିଆ ସୋରିଷ ତେଲ ନେଇଛି। ଦେଖନ୍ତୁ, ମୁଁ ଏଠି କୋବିକୁ ପାଣିରେ ବତୁରେଇ ଦେଇଛି। ୟାକୁ ଭଲ ଭାବରେ ମକଚିକି ମୁଁ ଧୋଇ ନେବି। ଆଉ ଏଠି ଟମାଟୋକୁ ମଧ୍ୟ କାଟି ନେଇକି ରଖିଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା। ଏବେ ତ ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଥିରେ ଏଥର ପାନମଧୁରୀ ଆଉ ଯେଉଁ ଗୋଟେ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇଦେବା। ପାନମଧୁରୀଟାକୁ ଫୁଟିବାକୁ ଛାଡ଼ିବା। ମୁଁ ଏଇଟା ଖୁବ୍ କମ୍ ତେଲ ମସଲାରେ ବନାଉଛି, ଆପଣମାନେ ଦେଖନ୍ତୁ। ଯେଉଁମାନେ ଡାଏଟ୍ରେ ଥିବେ, ସେମାନେ ମଧ୍ୟ ଏହି ରେସିପିଟିକୁ କରି ଖାଇପାରିବେ। ପାନମଧୁରୀଟି ଫୁଟିଗଲାଣି ଭଲ ଭାବରେ। ଏଥିରେ ମୁଁ କଞ୍ଚା ଲଙ୍କା ଗୋଟେ ଦେଇଦେବି ଆଉ କୋରିକି ରଖିଥିବା ଅଦା ମଧ୍ୟ ଦେଇଦେବି। ଏକୁ ଟିକେ ସମୟ ଭାଜିବା। ଭାଜି ହେଇଗଲା ପରେ ଟମାଟୋ ଦେବା। ଏଇଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଲଙ୍କାର କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲାଣି, ଆଉ ଏଇଟା ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି। ଆମେ ଏଇ ସମୟରେ ଟମାଟୋ ଆଡ଼୍ କରିନେବା। ଟମାଟୋ ଦେଇ ଭଲ ଭାବରେ ଘାଣ୍ଟି ନେବା। ତାପରେ ଏଥିରେ ଆମେ ଲୁଣ ଆଉ ହଳଦୀ ଦେଇଦେବା। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ହଳଦୀ 1/4 ଟେବୁଲ୍ ସ୍ପୁନ୍ ମୁଁ ଜିରା ପାଉଡ଼ର ଦେଲି ଆଉ ହାଫ୍ ଚାମଚ ଭଳିଆ ଧନିଆ ପାଉଡ଼ର ଦେଲି। ଜିରା ପାଉଡ଼ର ଆପଣ ଏଥିରେ ଟିକେ କମ୍ ୟୁଜ୍ କରିବେ ଆଉ ଧନିଆ ପାଉଡ଼ର ଜିରା ପାଉଡ଼ର ଠାରୁ ଟିକେ ଅଧିକ। ଏକୁ ଭଲ ଭାବରେ ଘାଣ୍ଟି ନେବା ଆଉ ଘୋଡ଼େଇ ଦେବା, ଯେପରିକି ଟମାଟୋଟା ଭଲ ଭାବରେ ସିଝିଯିବ। ଟମାଟୋକୁ ମୁଁ ଭଲ ଭାବରେ ଘାଣ୍ଟିକି ଏଇଭଳି ଭାବରେ ମିଶାଇ ଦେଇଛି ଆଉ ତେଲ ମଧ୍ୟ ଛାଡ଼ି ଆସିଲାଣି ଚାରିକଡ଼ରୁ, ଆପଣମାନେ ଦେଖିପାରୁଥିବେ। ତ ଏଇ ମସଲାଟା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଏଥର ଆମେ ଏଥିରେ ଧୋଇକି ରଖିଥିବା କୋବିକୁ ଆଡ଼୍ କରିବା। ଗୋଟେ ଥର କୋବି ଦେବେ ଆଉ ଏଇଭଳି ଭାବରେ ଘାଣ୍ଟିବେ, କାହିଁକି ପତ୍ରକୋବିଟା ଦେଲା ପରେ କ'ଣ ହୁଏ ନା, ଘାଣ୍ଟିବା ପାଇଁ ଟିକେ ଅସୁବିଧା ହୁଏ। ସବୁଯାକ କୋବି ଏକାଥରେ ଦେଇକି ଘାଣ୍ଟିବେନି। ଗୋଟେ ଥର ଦେବେ, ତାକୁ ଟିକେ ଘାଣ୍ଟିବେ, ମସଲା ଯେମିତି ଟିକେ ମିଶିଯିବ। ପୁଣି ଆଉ ଥରେ ଦେବେ, ଆଉ ଥରେ ଘାଣ୍ଟିବେ। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ପୁଣି ଥରେ ଦେଲି କୋବି ଆଉ ଏକୁ ଏଇଭଳି ଭାବରେ ଘାଣ୍ଟିଲି। ତ ଆମେ ଏଇଭଳି ପ୍ରୋସେସରେ ସବୁତକ କୋବିକୁ ଦେଇକି ଘାଣ୍ଟି ଦେବା। ମୁଁ ସବୁତକ କୋବି ଦେଇକି ଭଲ ଭାବରେ ଘାଣ୍ଟି ନେଇଛି। ଦେଖନ୍ତୁ, ମସଲାରେ ଭଲ ଭାବରେ ମିଶି ସାରିଛି। ଏହି ସମୟରେ ଏକୁ ଘୋଡ଼େଇ ଦେବା। ଘୋଡ଼େଇଲେ କ'ଣ ହୁଏ ନା, ପତ୍ରକୋବିଟା ଟିକେ ଦବିଯାଏ ଆଉ ଟିକେ କମ୍ ହେଇଯାଏ, ତ ଆମକୁ ଆହୁରି ଘାଣ୍ଟିବାକୁ ସୁବିଧା ହେବ। ତ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେଇଛି। ଏଥର ଏକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁକି ଛାଡ଼ିବା। ସିଝିବା ପାଇଁକି ଛାଡ଼ିବା ମାନେ ଆପଣ ସମ୍ପୂର୍ଣ୍ଣ ଛାଡ଼ିଦେବେନି, ଏକୁ ମଝିରେ କାଢ଼ିକି ଧୀରେ ଧୀରେ କରିକି ଘାଣ୍ଟୁଥିବେ। ଢାଙ୍କୁଣୀ ଖୋଲିଲା ପରେ ଦେଖନ୍ତୁ କୋବିଟା କେମିତି ସିଝି ଯାଇଛି ଆଉ ଏଥିରୁ କେତେ ପାଣି ବାହାରିଛି। ଏକୁ ଏଥର ଆଉ ଥରେ ଘାଣ୍ଟି ଦେବା ଆଉ ପୁଣି ଥରେ ଘୋଡ଼େଇ ଦେବା, କାହିଁକି ନା କୋବିଟା ଭଲ ଭାବରେ ଏଯାଏଁ ସିଝିନି। ମୋ କୋବିଟା ଏଥର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଥର ତଳେ କିଛି ଆଉ ପାଣି ନାହିଁ, ତେଲ ଛାଡ଼ୁଛି।
ଆପଣ ଯଦି ଏଇଟା ଭଲ ଭାବରେ ଏମିତି ଘାଣ୍ଟି ଘାଣ୍ଟିଆ କରିବେ, ତ ତଳେ ମଧ୍ୟ କିଛି ଲାଗିବନି। ମୁଁ ସମ୍ପୂର୍ଣ୍ଣ ମାନେ ବହୁତ କମ୍ ତେଲ ଆଉ ମସଲା ୟୁଜ୍ କରିକି ବିନା ପିଆଜ ରସୁଣରେ ଏଇ କୋବି ତରକାରୀଟି ବନେଇଲି। ଦେଖିଲେ କେତେ ସୁନ୍ଦର ହେଲା। ଆଳୁ ସିଝି ଯାଇଛି, ଆଳୁ ଭଲ ଭାବରେ ସିଝି ଯାଇଛି, ତରକାରୀ ମଧ୍ୟ ପୁରା ରେଡ଼ି ହେଇଯାଇଛି। ଏଥର ଏକୁ ଆମେ ସର୍ଭ କରିବା।